Hi guys, good morning, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ଆମ ଗାଁରେ ହେଉଥିଲା, 3 ଦିନ ହେଲାଣି ହେଉଥିଲା ଲକ୍ଷ୍ମୀ ମହାଲକ୍ଷ୍ମୀ ପୂଜା। ଆମର ଏଇଟା 9 ବର୍ଷ ହେଲାଣି ହୁଏ, ସବୁ ବର୍ଷ ହିଁ ହୁଏ ଲକ୍ଷ୍ମୀ ପୂଜା। ତ ଆଜି ଆକ୍ଚୁଆଲି ତା'ର ହେଉଛି ଲାଷ୍ଟ ଦିନ, ପୂର୍ଣ୍ଣାହୁତି। ତ ଆଜି ଆକ୍ଚୁଆଲି ଆମେ ସକାଳୁ ଉଠି ଯାଇଥିଲୁ ଫୁଲ ତୋଳିବାକୁ। ତ ଫୋନ୍ ନେବାକୁ ମୁଁ ଭୁଲି ଯାଇଥିଲି, ଏତେ ବ୍ୟସ୍ତରେ ପଳେଇଥିଲି ଜଲ୍ଦି ଜଲ୍ଦି, ତ ଫୋନ୍ ନେବାକୁ ଭୁଲି ଯାଇଥିଲି। ତ ଦିଦି ଆଣିକି ଫୁଲ ଏବେ ଗୁନ୍ଥୁଛି। ଆମେ ଯିବୁ ଏବେ ଫୁଲ ଦେବାକୁ ମନ୍ଦିରକୁ, ନାଇଁ ସରି, ମନ୍ଦିରକୁ ନୁହଁ, ଗାଁକୁ ଯିବୁ, ଗାଁରେ ହେଉଛି। ତ ଚାଲ ଯିବା ତଳେ ଦେଖିବା ଦିଦି ଫୁଲ କେତେ ବାଟ ଗୁନ୍ଥିଲାଣି। ତ ଯିବା। ତ ଦିଦି ଏଠି ବସିକି ଫୁଲ ମାଳ କରୁଛି। ଏଇ।
ହାଏ।
ତ ଫୁଲମାଳ ଅଧା କରିସାରିଲା।
ମୋର ବାରମ୍ବାର ଖାଲି ଛୁଞ୍ଚିରୁ ସୂତା ବାହାରି ଯାଉଛି।
ତ ଏଠି ଫୁଲମାଳ କରିସାରିଲାଣି ଅଧା, ଆଉ ଅଳ୍ପ ଅଛି। ତାପରେ ଆମେ ନେଇକି ଯିବୁ ମନ୍ଦିର, ଯେଉଁ ଗାଁକୁ। କିଛି କହିବେ? କିଛି ମତ ଦେବାକୁ ଚାହିଁବେ?
ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ସମସ୍ତେ ଆସିବେ।
ନାଇଁ, ସେ ଭିଡ଼ିଓ ପୋଷ୍ଟ ହେଲା, ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଲକ୍ଷ୍ମୀ ପୂଜା ସରିଯାଇଥିବ।
ହଉ।
ସୋ ସ୍ୟାଡ୍।
ଆର ବର୍ଷ ପଳେଇ ଆସିବି।
ୟେସ୍।
ହବନି?
ହୁଁ।
ଠିକ କଥା, ଭିଡ଼ିଓଟା ପୋଷ୍ଟ କଲା ବେଳକୁ ସରିଯାଇଥିବ।
ଲେଟ୍ ହେଇଯାଇଥିବ। ଆଜି ହେଉଛି ଶନିବାର, ଆମର ଲାଷ୍ଟ ଦିନ ହେଉଛି ଶନିବାର, ହେଉଛି ପୂର୍ଣ୍ଣାହୁତି। ତ ହଁ।
ପୁଣି ବାହାରିଗଲା। ପୁଣି ବାହାରିଗଲା।
ଯାଅ, ପଶିଗଲା। ତ ହଉ, ଜଲ୍ଦି କୁହନ୍ତୁ, ଯିବା ନେଇକି। ଆମେ ଯାଉଛୁ ଫୁଲ ଦବାକୁ, ତ ଆସ ଯିବା। ଇ ଯାଉଛୁ, ହାଇ କହିଦେ, ହାଇ ଗାଇସ୍, ହାଇ ଗାଇସ୍। ତ କେମିତି ପୁରା ରେଡି ହେଇକି ଆଇଛି।
ରେଡି ହେଇକି ଆଇଛି ଆଉ।
ଦେଖନ୍ତୁ ଛୁଆଟା କେମିତି ଚାଲିଛି। ହାଇ ଗାଇସ୍, ପୁରା ହିରୋ ଇଏ ଦେଖାଯାଉଛି। କୁଆଡ଼େ ଯାଉଛ? ଉଲୁ ପୂଜିବାକୁ? ହଉ, ଆସ ଜଲ୍ଦି। ହିରୋ ହେଇକି ଆଇଛି ଗୋଟେ ପିଲା। ଆପଣମାନେ ଦେଖିପାରୁଥିବେ, ଏବେ ମୋ ଦୁଇ ମା ଆସିଛନ୍ତି ଫଟୋ ଉଠାଇବାକୁ। ଆକ୍ଚୁଆଲି ସେ ମୋ ଜେଜେଙ୍କ ଭଉଣୀ, ତ ସେମାନେ ବି ଆସିଥିଲେ ଆମ ଘରକୁ। ତ ସେମାନଙ୍କୁ ବି ଆମେ ଆଣିଛୁ ଫଟୋ ଉଠାଇବା ପାଇଁ। ସେ ବୁଲିବାକୁ ଆସିଛନ୍ତି ଠାକୁରଙ୍କ ପାଖକୁ, ତ ଫଟୋ ଉଠାଇ ଦିଅ ତାଙ୍କର।
କହିଲନି ପୂଜା ଉଠି ଆସ।
ଆମେ ସେତେବେଳେ ପଳେଇ ଆସିଥିଲୁ ଗାଁରୁ। ତ ଆପଣମାନେ ତ ଦେଖିଲେ, ଆମେ ଫୁଲ ଫୁଲ ଦେଇକି ପଳେଇ ଆସିଲୁ। ଆଉ ଭିଡ଼ିଓ ବି କରିନଥିଲୁ, କାହିଁକିନା ମମି ଆକ୍ଚୁଆଲି ରହିଯାଉଛି ପୂଜା ପାଖରେ। ତ ଦିଦି ରୋଷେଇ କରୁଥିଲା, ମୁଁ ତାର ହେଲ୍ପର ଥିଲି, ତ ଆଉ କରିନଥିଲୁ ଭିଡ଼ିଓ। ଏବେ ଆକ୍ଚୁଆଲି ହେଇଗଲାଣି 5ଟା, 5ଟା ବାଜିଗଲାଣି। ତ ଯିବୁ ଏବେ ଲକ୍ଷ୍ମୀଙ୍କ ପାଖକୁ। ତ ଦିଦି ହେରିକା ବି ଆଜି ଆସିବେ, ସେମାନେ ବି ଆଜି ବ୍ଲଗ୍ରେ ଆସିବେ, ଦେଖିବେ। ତ ମୁଁ ବି ରେଡ଼ି ହେଇନି, ତ ଆଗ ରେଡ଼ି ହେଇଯିବା, ତାପରେ ଯିବା ଲକ୍ଷ୍ମୀଙ୍କ ପାଖକୁ। ଦିଦି ହେରିକା ବି ଆସିନାହାନ୍ତି, ଏବେ ଆସିବେ। ତ ଚାଲ, ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି। ଫାଇନାଲି ଆମେ ସମସ୍ତେ ରେଡ଼ି ହେଇ ପୂଜା ପାଖକୁ ପଳେଇଥିଲୁ। ତ ସେଠି ବି ଆଳତି ହେବାକୁ କିଛି ସମୟ ଥିଲା। ତ ଦେଖନ୍ତୁ, ଏବେ ଆଳତି ଷ୍ଟାର୍ଟ ହେଇଯିବ। ତ ଏବେ ଆଳତି ସରିଗଲା ଆଉ ଏଠି ଏବେ ଭୋଗ ଚାଲିଛି, ନୀତି ଭୋଗ। ତାପରେ ଏବେ ଲୋକମାନେ ସବୁ ଖାଇବେ। ତ ଚାଲ ଦେଖିବା।
ଆଉ ଅଛି ଦେଲ ଖୁଡ଼ି। ନବ ତମେ?
ନା। ହଇ ରାନୀ, ହଇ। ଓଇ ପଳେଇଲା। କ୍ରିସି।
ବୁଲ ଗଲ, ଲାଷ୍ଟ ମୁଣ୍ଡ ବୁଲି ଆସିବୁ।
ଆପଣମାନେ ତ ଦେଖିଦେଲେ, ଆମେ ଖାଇ ପିଇ ସବୁ ପଳେଇ ଆସିଲୁ। ତ ଆଉ ଦିଦି ହେରିକା ମାନଙ୍କ ସହିତ ବି ବ୍ଲଗ୍ କରିହେଲାନି ତ।
କାହିଁକିନା ସେମାନେ ଲେଟ୍ରେ ହିଁ ଆସିଲେ।
ସେମାନେ ଲେଟ୍ରେ ଆସିଲେ, ମୋ ସାଙ୍ଗ ବି ପୁରା ଲେଟ୍ରେ ଆସିଲେ। ଆକ୍ଚୁଆଲି କହିଥିଲି 5ଟାରେ ଆସିବାକୁ, କିନ୍ତୁ ସେମାନେ ସବୁ ଆସିଲେ 6ଟା, 6:30 ହେଇଗଲା ଆସୁ ଆସୁ। ଆଉ ଡାଇରେକ୍ଟ ଆଉ ଘରକୁ ବି ନ ଆସି ଆକ୍ଚୁଆଲି ସେଇଠିକି ପଳେଇଲୁ ଗାଁ ପାଖକୁ,
ଯୋଉଠି ହେଉଛି ଲକ୍ଷ୍ମୀ ପୂଜା ଆକ୍ଚୁଆଲି।
ଆଉ ପଳେଇଲୁ।
ସେଇଠିକି ଆମେ ପଳେଇଥିଲୁ।
ଆଉ ଭିଡ଼ିଓ ବି ଆଉ କରିନି, କାହିଁକିନା ସେଠି ମାଇକ୍ ବି ଜୋର ବସିଥିଲା। ତ ଅଳ୍ପ ହିଁ ଭିଡ଼ିଓ ତାଙ୍କ ସହିତ କରିଛି। ଆଉ କ'ଣ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ,
ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଆଜି ଭିଡ଼ିଓଟା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି।
ଆଉ ସେୟାର ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସେୟାର ବି କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ। ହଁ, କୁହ କୁହ କୁହ।
ଆକ୍ଚୁଆଲି ନେକ୍ସଟ ବ୍ଲଗ୍ଟା ଗୋଟେ ଆମେ ଭାବିଛୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଣିବୁ।
ହୁଁ ହୁଁ
ଦେଖିବା କ'ଣ ହେଉଛି।
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଦେଖନ୍ତୁ ନେକ୍ସଟ ବ୍ଲଗ୍ କ'ଣ ଆସୁଛି, କେମିତି କ'ଣ ଇଣ୍ଟରେଷ୍ଟିଂ ଆସୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।